ପ୍ରତାପ ଷଡ଼ଙ୍ଗୀ କିଏ? କୁଟା ନୁହଁ କି ନଡ଼ା ନୁହଁ, ସେ କ'ଣ କହିବେ ବିଜେଡି ବିଷୟରେ ହେବ? ସେ ଗୋଟେ କୁଟା ନୁହଁ କି ନଡ଼ା ନୁହଁ, ତାଙ୍କ କଥା ପାଣିର ଗାର। ନବୀନ ପଟ୍ଟନାୟକ କହିବ ଦବ ନା ନାହିଁ, ପାର୍ଟି ଲିଡର ସେ।
ଆପଣଙ୍କ ବ୍ୟକ୍ତିଗତ ମତ କ'ଣ, ଦେବା ଆବଶ୍ୟକ?
ନାଇଁ, ମୁଁ କହିପାରିବିନି ଭାଇ, ନବୀନ ପଟ୍ଟନାୟକଙ୍କ ପେଟ ଭିତର କଥା ମୁଁ କେମିତି କହିବି? କିନ୍ତୁ ଆମେ କଂଗ୍ରେସିଆ, ଆମେ ଆମ କ୍ୟାଣ୍ଡିଡେଟ୍କୁ ଦେବୁ ଏବଂ ସମସ୍ତଙ୍କୁ କହିବୁ ଆମ କ୍ୟାଣ୍ଡିଡେଟ୍କୁ ଦେବା ପାଇଁ।
ଆପଣ ଅନୁରୋଧ କରିବେ କି ତାଙ୍କୁ ଆପଣ ଇଣ୍ଡିମେଣ୍ଟ ଆପଣ?
ନା, ମୁଁ ଗୋଟେ କ୍ଷୁଦ୍ର ଜୀବ, ମୁଁ କାହିଁ ତାକୁ ଅନୁରୋଧ କରିବି? କରିବେ ଯେ ଆମ ଦଳ ଲିଡର କରିବେ, ସୋନିଆ ଗାନ୍ଧୀ କରିବେ, ରାହୁଲ ଗାନ୍ଧୀ କରିବେ କି ଖଡ଼ଗେ କରିବେ, ଭକ୍ତ ଦାସ କରିବେ। ମୁଁ ଗୋଟେ ମାମୁଲି ୱାର୍କର, ମୁଁ କାହିଁ ଯିବି ସେଥିରେ ପଶିବା ପାଇଁ? କାରଣ MLA ଦେବ, ଏମାନଙ୍କର ଭୋଟ ଦେବା ଅଧିକାର ନାହିଁ, ଭାଇସ୍ ପ୍ରେସିଡେଣ୍ଟ MP ମାନେ ଦେବେ। ତେଣୁ ସେ ତାଙ୍କର ଉପର ସ୍ତରରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ, କାହାକୁ ଦେବେ କାହାକୁ ନ ଦେବେ।
ସୁରାଜ, ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୂର୍ବତନ
ରହ ଟିକେ, ହଁ।
ଯେତେବେଳେ ନବୀନ ପଟ୍ଟନାୟକ ଅସୁସ୍ଥ ହୋଇଥିଲେ, ସେତେବେଳେ ପ୍ରଧାନମନ୍ତ୍ରୀ ଫୋନ୍ କରିଥିଲେ, ରାଜନାଥ ସିଂ ଫୋନ୍ କରିଥିଲେ, ଆପଣ କଂଗ୍ରେସର ଖଡ଼ଗେ ବି ତାଙ୍କୁ ଫୋନ୍ କରିକି।
ହଁ, ଆମ ଭକ୍ତ ଦାସ ବି ଯାଇଥିଲେ।
କାହାକୁ ସମର୍ଥନ କରିବେ ବୋଲି ଭାବୁଛନ୍ତି?
ସମର୍ଥନ ସେ କଥା କହିବେ ରାହୁଲ ଗାନ୍ଧୀ, ଭକ୍ତ ଦାସ। ଆମର ଗୋଟିଏ MP ଓଡ଼ିଶାର, ତେଣୁ ସେ ଫାଇନାଲ କରିବେ କାହାକୁ ଦେବେ ନ ଦେବେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫୋନ୍ କରିବା ମୋଦି କେମିତି ଦେଖୁଛନ୍ତି, କ'ଣ କହିବେ?
ଆଉ ସେଗୁଡ଼ା ସାଧାରଣ କଥା। ସାଧାରଣ ଯେଉଁ ଦଳର ତମେ ହୁଅ, ଯଦି ସ୍ୱାସ୍ଥ୍ୟ ଖରାପ ଅଛି, ମାନବିକତା ଦୃଷ୍ଟିରୁ ମୁଁ ତ ସମସ୍ତଙ୍କୁ ଯାଏ ଦେଖା କରିବା ପାଇଁ। ମୁଁ ତ ଆଜି ଭାବିଥିଲି ମୋହନ ମାଝୀ ସ୍ତ୍ରୀଙ୍କୁ ଦେଖା କରିବାକୁ ଯିବି, ସେ କାଲିଠୁ ପଳେଇ ଆଇଲେଣି। ମୁଁ ଖବର ପାଉଥିଲି ଆଜି ଯିବେ ସ୍ଥିର କରିଥିଲି, ତେଣୁ ସେ କାଲିଠୁ ଚାଲି ଆଇଲେଣି। ଏବଂ ନବୀନ ପଟ୍ଟନାୟକ ମଧ୍ୟ ଡାକ୍ତରଖାନା ଯିବେ ବୋଲି କରୁଥିଲେ, ସେ ଡାକ୍ତରଖାନା ଆଲାଉ କରୁନଥିଲେ କାହାକୁ ଡାକ୍ତରମାନେ, ତେଣୁ ମୁଁ ଯାଇପାରିଲିନି। ତେଣୁ ଆଜି ସକାଳୁ ପ୍ରୋଗ୍ରାମ ରହିଛି, ବାର ବହୁ ପ୍ରୋଗ୍ରାମ। ଆଗ ପବ୍ଲିକ ପ୍ରୋଗ୍ରାମ ସାରିଲେ ଇଣ୍ଡିଭିଜୁଆଲ ଦେଖା କରିବାକୁ ଯିବି। ତେଣୁ ପରେ ଚିନ୍ତା କରିବି ଯିବି ନା ନାହିଁ।
ମୋଦି ନବୀନ କି ଫୋନ୍ କରି ଡାକୁଛନ୍ତି, ଦିଲ୍ଲୀ ଆସ କଥା ହେବା।
ଯାଉନାହାନ୍ତି, କୁଣ୍ଡିଆ କୁଣ୍ଡିଆ ବସିବେ, ଭଲ ହେବ। କାରଣ ୟାର ଦାଢ଼ି ନାହିଁ, ତାର ଦାଢ଼ି ଅଛି, ତେଣୁ ଦାଢ଼ି ଘଷାଘଷି ହେବେ। ବନ୍ଧୁ, ଆମେ ବନ୍ଧୁ ଯେତେବେଳେ ଏକାଠି ହେଉଛୁ କୁଣ୍ଡିଆ କୁଣ୍ଡେଇ, ସେ ଗାଲକୁ ଦାଢ଼ି ଘଷିଦେବ, ଇଏ ଚିକଣ ଗାଲକୁ ଏପଟେ ଘଷିଦେବ, ଭଲ ହେବ।
ମୋଦି ବନ୍ଧୁ ହେଇକି ଏଠି ଛୁରୀ ମାରିନାହାନ୍ତି ଇଲେକ୍ସନରେ?
ଏ କିଏ ପଚାରୁଛି? ସେଗୁଡ଼ାକରେ ହିସାବକୁ ନିଆଯାଏ ନା।
ଭୋଟ ଚୋରି ପ୍ରସଙ୍ଗରେ ଦେଶ ହୁଲୁଥୁଲ ହେଉଛି।
ପୁରା ପୁରା ଡକାୟତ, ଡକାୟତ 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 ନରେନ୍ଦ୍ର ମୋଦି ଶାହ।
ଅଭିଯୋଗ ଆଣୁଛି।
47 ଲକ୍ଷ ଭୋଟ 4ଟାଠୁ 8ଟା ଭିତରେ ପଡ଼ିଛି ଇଣ୍ଡିଆରେ। କୋଉଠି? ଗୁଜୁରାଟ, ମହାରାଷ୍ଟ୍ର, ହରିୟାଣା, ଓଡ଼ିଶା, ବିହାର। ଓଡ଼ିଶାରେ 20ଟା ଭୋଟ ଚୋରି କରିକି ନେଇଛି MP, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ୟାର ଜବାବ ଉପରେ ଥାଇ ଭଗବାନ ଦେବେ, ସମୟକୁ ଅପେକ୍ଷା କର। ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ ୟାର ଜବାବ ଦେବେ, ସମୟକୁ ଅପେକ୍ଷା କର।
କେଜରିୱାଲ ଅଭିଯୋଗ କରୁଛନ୍ତି ତାଙ୍କ ନିର୍ବାଚନ ମଣ୍ଡଳୀରେ 10,000ରୁ ଉର୍ଦ୍ଧ୍ୱ ଭୋଟ କାଟି ଦିଆଗଲା ଏବଂ ଅନେକ ଭୋଟ ମଧ୍ୟ ଯୋଡ଼ାଗଲା।
କରାହେଇଛି ହରେଇବା ପାଇଁ, କେଜରିୱାଲଙ୍କୁ ହରେଇବା ପାଇଁ। ଜଣେ ପପୁଲାର ଚିଫ୍ ମିନିଷ୍ଟର।
4000 ବ୍ୟବଧାନରେ କେଜରିୱାଲ ହାରିଛନ୍ତି।
ହଁ, ତାକୁ ହରେଇ ଦିଆଗଲା, 10,000 ଭୋଟ ତାର କାଟି ଦିଆଗଲା, ଗୁଡ଼ାଏ ଇନକ୍ଲୁଡ଼ କରାଗଲା ତାଙ୍କ ସୁବିଧା ଦେଖା। ଯେଉଁ ଲୋକ ଇଡି କି CBI କି ହାତ ବାର୍ଷି କରି ରେଡ୍ କରିଛି ଇଣ୍ଡିଆ ଯାକ, ସେ ଲୋକ ଉପରେ ବିଶ୍ୱାସ ରଖିବ? ଗୁଡ଼ା କ୍ରିମିନାଲ ଗୁଡ଼ାକ।
ଆପଣ ପୁଅ ମନ୍ମଥ ରାଉତରେ ଜିତିବାର ଥିଲା ଏକ୍ଜିଟ୍ ପୋଲରେ, ଏ ଭୋଟ ଚୋରିରେ ମନ୍ମଥ ରାୟଙ୍କ ଭୋଟ ଚୋରି
ହାରିଛି ଯଦିଓ ଭୋଟ ଚୋରି କରି ନରେନ୍ଦ୍ର ମୋଦି ଜିତିବା କଥା, ଅପରାଜିତା ଜିତିଛି ଚୋରି ଭୋଟରେ। ୟାର ଜବାବ ଜନସାଧାରଣ ଦେବେ, ସମୟକୁ ଅପେକ୍ଷା କର।